ସ୍କୁଲ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ। ସ୍କୁଲକୁ ଆଗ ଶିକ୍ଷକ ଦିଆଯାଉ, ଏହା ପରେ ଯାଇ ସ୍କୁଲ ଗେଟ୍ର ତାଲା ଖୋଲିବୁ ବୋଲି କହିଛନ୍ତି ଅଭିଭାବକମାନେ। ଶିକ୍ଷକ ସମସ୍ୟାକୁ ନେଇ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ, ଯାହାଫଳରେ ଏବେ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭିଞ୍ଜେତୋରା ସେବାଶ୍ରମ ସ୍କୁଲରେ ଦୀର୍ଘ ଦିନ ହେବ ଶିକ୍ଷକ ଅଭାବ ନେଇ ସମସ୍ୟା ଦେଖାଦେଇଛି। ବାରମ୍ବାର ଜିଲ୍ଲା ଶିକ୍ଷା ମଙ୍ଗଳ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକମାନେ। ଏହି ସେବାଶ୍ରମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ରହିଛି। 104 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ ହଷ୍ଟେଲରେ ରହି ମଧ୍ୟ ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପ୍ରଧାନ ଶିକ୍ଷକଙ୍କ ବଦଳି ସ୍ଥଗିତ ରଖାଯାଇଥିଲେ ମଧ୍ୟ ସେ ସ୍କୁଲକୁ ଆସୁନଥିବା ନେଇ ଅଭିଯୋଗ ହୋଇଛି। କେବଳ 2 ଜଣ ଶିକ୍ଷକରେ ସ୍କୁଲ ଚାଲିଛି।
ଆଶ୍ରମ ସ୍କୁଲରେ ହେଡ଼ମାଷ୍ଟର ନାନ କି ମାଷ୍ଟର ନା, ଗୁଟେ ମାଷ୍ଟର ନା, ପଢ଼ା ନାଇଁ ହେବା। 10 ବଜେ କି ଏସୁଁ, ଖେସୁଁ, ପିଇସୁଁ ଓ ଯେସୁଁ, କିଛି ପଢ଼ା ନାଇଁ ହେବା। ହେଡ଼ମାଷ୍ଟର ବି ନାନ, କମ୍ପ୍ଲେନ୍ କରି ସାରିଲୁନ ବି ହେଡ଼ମାଷ୍ଟର ନାଇଁ ଦେବା।
ଅନ୍ୟପଟେ ପ୍ରଧାନ ଶିକ୍ଷକ ସ୍କୁଲ ଆସୁନଥିବାରୁ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅବ୍ୟବସ୍ଥା ଦେଖାଦେଇଛି। ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ସ୍କୁଲରେ ତାଲା ପକାଇ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଧାରଣା ଦେଇଛନ୍ତି।
ଗେଷ୍ଟ ଟିଚର ବୋଲି ଗୋଟେ ଯେନ୍ ସେ ଜଣକ ଅଛନ୍, ଏଜୁକେସନ୍ ବାଲେ ଯେନ୍ ଗୋଟେ ଦେଇଛନ୍ ସେ ଜଣେ ଅଛନ୍। 8ଟା କ୍ଲାସ୍ ଅଛେ, ସ୍କୁଲ ଚାଲବା କେନ୍ତେ? ତାର ବାହାରେ ଯେନ୍ ସ୍କୁଲଟା ଚାଲବାର କଥା, MDMର ପ୍ରୋଗ୍ରାମ୍ ଅଛେ। ଯେନ୍ ମହାଶୟ ହେଡ଼ମାଷ୍ଟର ଥିଲେ ବନଛୋର, ଗୁରୁଦେବ ବନଛୋର, ତାକର ଆବାର୍ ସତ୍ତ୍ୱେ 6 ମାସ ଇନୁ ରହିଲେ, ଆଜ୍ ଯିବି କାଲ୍ ଯିବି କାଲ୍ କରିବି ବୋଲି ମାର୍ଚ୍ଚ ମାସ ତକ୍ ବି କେନ୍ସିଟା ତାମାନେ ହଷ୍ଟେଲର ପଇସା ହଉ କି MDMର ପଇସା ହଉ, କିଛି ପଇସା ୱିଡ୍ର ନାଇଁ କଲେ।
ତେବେ ଏହି ସ୍କୁଲରେ ଏଭଳି ସମସ୍ୟା ରହିଥିବା ନେଇ ଅଭିଭାବକମାନେ ଧାରଣା ଦେଇଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।